ହ୍ୟାଲୋ ଫ୍ରେଣ୍ଡସ୍, କିପରି କଳାରୁ ଗୋରା ହେବେ? ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯୋଉଟାକି ଛୋଟ ଉପାୟରେ ହିଁ ଆପଣ ସମ୍ପୂର୍ଣ୍ଣ ସୁନ୍ଦର ହେଇପାରିବେ। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଦୁଇ ଜଣ ମାନେ ବୋଥ୍ ପୁଅ ଆଉ ଝିଅ ଏଟାକୁ ୟୁଜ୍ କରିପାରିବେ ଆଉ ସୁନ୍ଦର ହେଇପାରିବେ। ତେବେ ଚାଲନ୍ତୁ ଜାଣିବା ସେଇ ଜିନିଷଟି କ'ଣ। ତେବେ ଦୁଇଟି ଜିନିଷରେ ହିଁ, କେବଳ ଦୁଇଟି ଜିନିଷରେ ହିଁ ଆପଣ ସବୁଠୁ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ଆଉ ପୁରା ଜହ୍ନ ଭଳିଆ ସୁନ୍ଦର ହେଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଗୋରା ହେବାକୁ ସମସ୍ତେ ଭଲ ପାଇଥାନ୍ତି। ପୁଅ ହୁଅନ୍ତୁ କିମ୍ବା ଝିଅ, ସମସ୍ତେ କହିଥାନ୍ତି କିପରି ଅଧିକ ସୁନ୍ଦର ଦେଖାଯିବେ। ତେବେ ଯଦି ଆପଣଙ୍କ କଲର୍ ଟିକେ କମ୍ ଅଛି ବା ଆପଣ ଶ୍ୟାମଳ କଲର୍ ଅଛନ୍ତି, ତେବେ ଆପଣ ଏହି ଘରୋଇ ଉପଚାର ସାହାଯ୍ୟରେ ଗୋରା ହେଇପାରିବେ ଆଉ ବହୁତ ସୁନ୍ଦର ଆପଣଙ୍କ ସ୍କିନ୍ ହେଇପାରିବ। ତେବେ କିଛି ଗୋଟେ ଟମାଟୋ ଆପଣ ନିଅନ୍ତୁ, ଯେଉଁଟାକି ଆମେ ଘରେ ପରିବା ରୂପରେ ବ୍ୟବହାର କରିଥାଏ। ଏହିପରି ଟମାଟୋ ଗୋଟେ ନିଅନ୍ତୁ ଏବଂ ଏହି ଟମାଟୋକୁ ଆପଣ ଛୋଟ ଛୋଟ କରି କାଟି ନିଅନ୍ତୁ, ଗୋଲ ଗୋଲ କରି। ଦେଖନ୍ତୁ, ଏହିପରି ଭାବରେ ଟମାଟୋକୁ ଆପଣ କାଟି ନିଅନ୍ତୁ। ଦେଖନ୍ତୁ, ଏଇ ସାଇଜ୍ର ଟମାଟୋ ଆପଣ କାଟନ୍ତୁ, ଯେମିତିକି ଏଇଟା ପେଷ୍ଟ ଆମେ କରିବା। ଯେହେତୁ ଆମେ ଏଇଟା ମିକ୍ସଚର୍ ଗ୍ରାଇଣ୍ଡରରେ ଆମେ ଏହାର ପେଷ୍ଟ ବନେଇବା, ତ ଏଇଟା ଛୋଟ ଛୋଟ କରିଦେଲେ ଭଲ ହେବ, ଆମକୁ ପେଷ୍ଟଟା ପ୍ଲେନ୍ ହେବ। ତ ଦେଖନ୍ତୁ, ଏଇ ଟମାଟୋକୁ ମୁଁ ବର୍ତ୍ତମାନ ମିକ୍ସଚର୍ ଗ୍ରାଇଣ୍ଡରରେ ଏହାର ଜୁସ୍ ବନାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠାରେ ପାଣି ଦେଇନି, ପୁରା ସେମିତି ହିଁ ଏଇ ଟମାଟୋର ପେଷ୍ଟକୁ ବନେଇଛି ବା ଟମାଟୋର ଜୁସ୍କୁ ବନେଇଛି। ଏଠାରେ ମୁଁ 2ରୁ 3 ସ୍ପୁନ୍ ଏଠାରେ ନେଉଛି ଏଇ ବାଉଲରେ। ଗୋଟେ ପ୍ଲେଟ୍, ଗୋଟେ ଭଲ ସଫା କ୍ଲିନ୍ ବାଉଲ୍ ନିଅନ୍ତୁ, ତା ଦେହରେ ଆପଣ ଏହି ଟମାଟୋର ଜୁସ୍କୁ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଏତିକି ପରିମାଣରେ ଟମାଟୋର ଜୁସ୍ ନେଇଛି, କମ୍ ସେ କମ୍ 2ରୁ 2.5 ଚାମଚ। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ମୁଲତାନୀ ମିଟ୍ଟି। ଫ୍ରେଣ୍ଡସ୍, ମୁଲତାନୀ ମିଟ୍ଟି ଆପଣଙ୍କ ଫେସ୍କୁ ବା ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ ବା ଆପଣଙ୍କ ସ୍କିନ୍କୁ ଆମେ ଯଦି ଓଡ଼ିଆରେ କହିବା, ସମ୍ପୂର୍ଣ୍ଣ ଉଜ୍ଜଳ ବନାଇବାରେ ସାହାଯ୍ୟ କରିଥାଏ। ତେବେ ଦେଖନ୍ତୁ, ଏଠାରେ ମୁଁ ମୁଲତାନୀ ମିଟ୍ଟି ନେଇଛି ପାଖାପାଖି 2 ଚାମଚ। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ ଆଉ ଟମାଟୋ ର ସାହାଯ୍ୟରେ ଆପଣଙ୍କ ସ୍କିନ୍ଟା ସମ୍ପୂର୍ଣ୍ଣ ସ୍ମୁଥ୍ ହେବ। ଏହା ସହିତ ଆପଣଙ୍କ ସ୍କିନ୍ ସଫ୍ଟ ହେବ। ତାପରେ ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ କରିବାରେ ସାହାଯ୍ୟ କରିବ ବା ଗୋରା କରିବାରେ ସାହାଯ୍ୟ କରିବ। ତେବେ ଦୁଇଟି ଜିନିଷ, ଏଥିରେ ଆଉ କୌଣସି ଜିନିଷ ଆଡ଼୍ କରିବାର ନାହିଁ, କେବଳ ମାତ୍ର ଦୁଇଟି ଜିନିଷ। କୌଣସି ମାର୍କେଟରୁ ଆଉ ଜିନିଷ ଆଣିବାର ନାହିଁ କିମ୍ବା କୌଣସି ପ୍ରଡ଼କ୍ଟ ଅଲଗା ପ୍ରଡ଼କ୍ଟର ୟୁଜ୍ କରିବାର ନାହିଁ, କେବଳ ଏଇ ଦୁଇଟି ଜିନିଷ। ଆପଣ ମୁଲତାନୀ ମିଟ୍ଟିକୁ କୌଣସି ମାର୍କେଟରୁ ମଧ୍ୟ ଆଣିପାରିବେ କିମ୍ବା ଆପଣ ଅନଲାଇନରୁ ଆମାଜନ୍, ଫ୍ଲିପକାର୍ଟରୁ ମଧ୍ୟ ଆପଣ କିଣିପାରିବେ। ତେବେ ଏହିପରି ଭାବରେ ଆପଣ ମୁଲତାନୀ ମାଟି ଆଉ ଟମାଟୋର ପେଷ୍ଟରେ ଗୋଟେ ପ୍ୟାକ୍ ବନାନ୍ତୁ ଆଉ ଏହାକୁ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ପୁରା ସଫ୍ଟ ପ୍ୟାକ୍ଟି ଆମର ବନିଛି ବା ପେଷ୍ଟଟି ବନିଛି, ବହୁତ ସୁନ୍ଦର ଲାଗୁଛି ଏଇଟା ଲଗାଇଲା ପରେ। ଏହିପରି ଭାବରେ ଆପଣ ଆପଣଙ୍କ ଫେସ୍ରେ ଏହି ପେଷ୍ଟଟିକୁ ଲଗାନ୍ତୁ। ଲଗାଇବାର 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଏହିପରି ଭାବରେ ଟିକେ, ଫାଷ୍ଟ ଆପଣ 5 ମିନିଟ୍ସ ବା 5 ମିନିଟ୍ ଏହିପରି ଭାବରେ ଟିକେ ମସାଜ କରିନିଅନ୍ତୁ। ତାପରେ ଏହାକୁ 45 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ନ୍ତୁ। 45 ମିନିଟ୍ ପରେ ଆପଣ ଥଣ୍ଡା ପାଣିରେ ଆପଣଙ୍କ ଫେସ୍କୁ ଭଲସେ ଧୋଇ ନିଅନ୍ତୁ। ଦେଖିବେ, ଆପଣ ଗୋଟେ ଥରରେ ହିଁ ଆପଣ ରେଜଲ୍ଟ ନିହାତି ପାଇବେ। ଆଉ ଆପଣ ଏଇଟା ଧୋଇ ସାରିବା ପରେ, ମୁହଁକୁ ଧୋଇ ସାରିବା ପରେ ଆପଣ ମୁହଁକୁ ପୋଛିକି ମିରର ଆଗରେ ଠିଆ ହୁଅନ୍ତୁ, ଜାଣିପାରିବେ ଆପଣଙ୍କୁ କେତେ ବେନିଫିଟ୍ ମିଳିଛି। ଆପଣ ଥରେ ଟ୍ରାଏ କରନ୍ତୁ, ଥରକରେ ତ 100% ଆପଣଙ୍କୁ ରେଜଲ୍ଟ ମିଳିବ। ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ଏଇଟା ୟୁଜ୍ କରିପାରିବେ। ତେବେ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ, କାରଣ ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତ ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ।
ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ନିଶ୍ଚିତ ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ମୁଁ ରହିଲି। Stay fit and stay tuned for my next video. Bye bye.